କୁଷ୍ମାଣ୍ଡା ଶୁଭଦାସ୍ତୁ ମେ, କୁଷ୍ମାଣ୍ଡା ଶୁଭଦାସ୍ତୁ ମେ, କୁଷ୍ମାଣ୍ଡା ଶୁଭଦାସ୍ତୁ ମେ, କୁଷ୍ମାଣ୍ଡା ଶୁଭଦାସ୍ତୁ ମେ।
ମାତା ଦୁର୍ଗାଙ୍କର ଚତୁର୍ଥ ସ୍ୱରୂପର ନାମ କୁଷ୍ମାଣ୍ଡା। ନିଜର ମନ୍ଦହାସ ଦ୍ୱାରା ଅଣ୍ଡ ଅର୍ଥାତ୍ ବ୍ରହ୍ମାଣ୍ଡକୁ ଉତ୍ପନ୍ନ କରିଥିବା କାରଣରୁ ମାତାଙ୍କୁ କୁଷ୍ମାଣ୍ଡା ଦେବୀ ନାମରେ ଅଭିହିତ କରାଯାଇଛି। ଯେତେବେଳେ ସୃଷ୍ଟିର କୌଣସି ଅସ୍ତିତ୍ୱ ନଥିଲା, ଚତୁର୍ଦିଗରେ କେବଳ ଅନ୍ଧକାର ହିଁ ପରିବ୍ୟାପ୍ତ ହୋଇ ରହିଥିଲା, ସେତେବେଳେ ଏହି ଦେବୀ ନିଜର ଈଷତ୍ ହାସ୍ୟ ଦ୍ୱାରା ବ୍ରହ୍ମାଣ୍ଡ ରଚନା କରିଥିଲେ। ତେଣୁ ଏହି ମାତା ହିଁ ସୃଷ୍ଟିର ଆଦି ସ୍ୱରୂପା, ଆଦିଶକ୍ତି। ଏହି ମାଙ୍କର ନିବାସ ସୂର୍ଯ୍ୟମଣ୍ଡଳର ଅନ୍ତର୍ଲୋକରେ। ସୂର୍ଯ୍ୟଲୋକରେ ନିବାସ କରିବାର କ୍ଷମତା ଓ ଶକ୍ତି କେବଳ ଏହାଙ୍କର ରହିଛି। ଏହାଙ୍କର ଶରୀର କାନ୍ତି ଓ ପ୍ରଭା ମଧ୍ୟ ସୂର୍ଯ୍ୟ ସମାନ ଦେଦୀପ୍ୟମାନ ଓ ଭାସ୍ୱର। ମାଙ୍କର ତେଜ ଓ ପ୍ରକାଶରେ ଦଶ ଦିଗ ଉଦ୍ଭାସିତ ହେଉଛି। ବ୍ରହ୍ମାଣ୍ଡର ସକଳ ବସ୍ତୁର ତଥା ସମସ୍ତ ପ୍ରାଣୀଙ୍କର ତେଜ ହେଉଛି ଏହି ମାଙ୍କ ତେଜର ଛାୟା ମାତ୍ର। ମାଙ୍କର ଭୁଜ ସଂଖ୍ୟା 8, ତେଣୁ ମା ଅଷ୍ଟଭୁଜା ନାମରେ ମଧ୍ୟ ବିଖ୍ୟାତ। ତାଙ୍କର 7ଟି ହାତରେ କ୍ରମାନ୍ୱୟରେ କମଣ୍ଡଳୁ, ଧନୁ, ବାଣ, କମଳ ପୁଷ୍ପ, ଅମୃତ କଳସ, ଚକ୍ର ତଥା ଗଦା ରହିଛି। ଅଷ୍ଟମ ହାତରେ ରହିଛି ସର୍ବସିଦ୍ଧି ସର୍ବନିଧି ପ୍ରଦାୟକ ଜପାମାଳା। ମାଙ୍କର ବାହନ ହେଉଛି ସିଂହ। ନବରାତ୍ର ପୂଜାର ଚତୁର୍ଥ ଦିନ କୁଷ୍ମାଣ୍ଡା ଦେବୀଙ୍କର ସ୍ୱରୂପକୁ ହିଁ ପୂଜା କରାଯାଏ। ସେଦିନ ସାଧକଙ୍କର ମନ ଅନାହତ ଚକ୍ରରେ ସ୍ଥିତ ହୁଏ। ତେଣୁ ସେଦିନ ସାଧକ ଅତ୍ୟନ୍ତ ପବିତ୍ର ଓ ଅଚଞ୍ଚଳ ଚିତ୍ତରେ କୁଷ୍ମାଣ୍ଡା ଦେବୀଙ୍କର ସ୍ୱରୂପକୁ ଧ୍ୟାନରେ ରଖି ପୂଜା ଉପାସନା କାର୍ଯ୍ୟରେ ଲାଗି ରହିବା ଉଚିତ। ମା କୁଷ୍ମାଣ୍ଡାଙ୍କ ଉପାସନା କଲେ ଭକ୍ତଙ୍କର ସକଳ ରୋଗ ଶୋକ ବିନିଷ୍ଟ ହୋଇଯାଏ। ମାଙ୍କୁ ଭକ୍ତି କଲେ ଆୟୁ, ଯଶ, ବଳ ଓ ସ୍ୱାସ୍ଥ୍ୟ ବୃଦ୍ଧି ହୁଏ। କୁଷ୍ମାଣ୍ଡା ଦେବୀ ଅତ୍ୟଳ୍ପ ସେବା ଓ ଭକ୍ତିରେ ବି ପ୍ରସନ୍ନ ହୋଇଯାଆନ୍ତି। ମାଙ୍କର ଉପାସନା ହିଁ ମନୁଷ୍ୟ ନିମନ୍ତେ ଭବସାଗରରୁ ପାର ହେବାର ସର୍ବାଧିକ ସୁଗମ ଓ ଶ୍ରେୟସ୍କର ଉପାୟ। ମାତା କୁଷ୍ମାଣ୍ଡାଙ୍କର ଉପାସନା ସକଳ ଆଧି ବ୍ୟାଧିରୁ ସର୍ବଦା ମୁକ୍ତ କରି ମନୁଷ୍ୟକୁ ସୁଖ, ଶାନ୍ତି ଓ ସମୃଦ୍ଧି ପଥରେ ନେଇଯାଏ। ତେଣୁ ନିଜର ଲୌକିକ ପରଲୌକିକ ମୁକ୍ତି ଚାହୁଁଥିବା ଲୋକ ଏହି ମାଙ୍କ ଉପାସନାରେ ସର୍ବଦା ତତ୍ପର ରହିବା ଆବଶ୍ୟକ। ନବରାତ୍ର ପୂଜାର ଚତୁର୍ଥ ଦିନରେ ମା କୁଷ୍ମାଣ୍ଡା ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ସୁରା ସମ୍ପୂର୍ଣ୍ଣକଲଶं ରୁଧିରାପ୍ଲୁତମେବ ଚ ଦଧାନା ହସ୍ତପଦ୍ମାଭ୍ୟାं କୁଷ୍ମାଣ୍ଡା ଶୁଭଦାସ୍ତୁ ମେ, କୁଷ୍ମାଣ୍ଡା ଶୁଭଦାସ୍ତୁ ମେ, କୁଷ୍ମାଣ୍ଡା ଶୁଭଦାସ୍ତୁ ମେ, କୁଷ୍ମାଣ୍ଡା।